ନମସ୍କାର, ମୁଁ ଜଲି, ଆପଣମାନଙ୍କୁ ଜଲି କୁକମେଟ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମସଲା ଦୋସା ବନେଇବା, ଆଉ ତା ସାଙ୍ଗରେ ମୁଁ ସାମ୍ବର ବନେଇବି। ତେଣୁ ଆଗେ ମୁଁ ଏଇ ବିରି ଆଉ ଚାଉଳକୁ ବତୁରେଇ ନେଇଥିଲି 3-4 ଘଣ୍ଟା ହେବ। ତାକୁ ଏବେ ମୁଁ ବାଟିଦେବି, ପ୍ଲେନ୍ କରିକି ଗ୍ରାଇଣ୍ଡରରେ ବାଟିଦେବି। ବାଟି ଦେଇକି ତାକୁ ଟିକେ ଫର୍ମେଟ୍ ହେବା ପାଇଁ ପୁଣି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ବାଟି ନେଇଛି, ତାକୁ ଆମେ ଗୋଟେ ଜାଗାକୁ ଢାଳିଦେବା। ଆଉ ବାକି ତକ ଆଉ ଥରେ ବାଟିଦେବି, ସରିଯିବ। ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ମସଲା ଦୋସା ଆଉ ସାମ୍ବର। ମୁଁ ଫାଷ୍ଟ ସାମ୍ବର ପାଇଁ କିଣା ମସଲା ୟୁଜ୍ କରିବିନି, ସାମ୍ବର ପାଉଡ଼ର ମୁଁ ଘରେ ବନେଇବି। ତ ସେଥିପାଇଁ ମୁଁ ନେଇଛି ଏଠି ମେଥି, ସବୁ ଅଳ୍ପ ଅଳ୍ପ ମୁଁ ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ମେଥି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଧଣିଆ, ଗୋଟା ଧଣିଆ ନେଇଛି। ଏଠି ତେଜପତ୍ର 2ଟି ନେଇଛି, 3ଟି ଶୁଖିଲା ଲଙ୍କା, ବଡ଼ ଇଲାଇଚି ଗୋଟେ ନେଇଛି ଆଉ 2ଟି ଡାଲଚିନି, ନଡ଼ିଆ ମୁଁ ଏମିତି କାଟିକି ନେଇଛି 2-3 ପିସ୍, ଆଉ ଲବଙ୍ଗ 3ଟି ଆଉ ଗୋଲମରିଚ 4-5ଟି ନେଇଛି। ତ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ତା ଦେହରେ ମୁଁ ଗୋଟି ଗୋଟି କରି ମସଲା ଗୁଡ଼ାକ ପକାଇଦେବି। ଆମେ ଭାଜିବା, ଶୁଖିଲା କରେଇରେ ଭାଜିବେ। ତେଜ ଭୁର୍ସୁଙ୍ଗା ପତ୍ର ବି ନେଇଛି। ତ ସବୁ ତେଲ ଦେବେନି, ଶୁଖିଲା କରେଇରେ ଭାଜିବା। ସାମ୍ବର ପାଇଁ ମୁଁ ନେଇଛି ସୁଜନା ଛୁଇଁ ନେଇଛି, ଟମାଟୋ, ଗାଜରକୁ ଏମିତି କାଟିକି ନେଇଛି, ଭେଣ୍ଡି ଆଉ ବୋଇତାଳୁ ନେଇଛି ଟିକେ ବଡ଼ ବଡ଼ କାଟିକି। ଆପଣଙ୍କ ପାଖରେ ଆଉ ଯାହା ପରିବା ଥିବ, ଆପଣ ବାଇଗଣ ବି ପକାଇ ପାରିବେ, ଲାଉ ପକାଇ ପାରିବେ, ଆଳୁ ପକାଇ ପାରିବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ଏତିକି ନେଇଛି। ଆଉ ତେନ୍ତୁଳି ଟିକେ 15 ମିନିଟ୍ ହେଲା ପାଣିରେ ବତୁରିକି ରଖିଦେଇଛି। ଡାଲି, ହରଡ଼ ଡାଲି ନେଇଛି, ଲୁଣ, ହଳଦୀ ଆଉ ଫୁଟଣ। ମୁଁ ପରିବା ସାଙ୍ଗରେ ଡାଲିକି ସିଝେଇବିନି, କାହିଁକିନା ଡାଲି ସିଝିଲା ବେଳକୁ ପରିବାଟା ଘାଣ୍ଟି ଯାଇଥାଏ। ତେଣୁ ମୁଁ ପରିବାକୁ ଭାଜିବି ଆଉ ଡାଲିଟାକୁ ଫାଷ୍ଟ ସିଝେଇ ଦେବି ପ୍ରେସର କୁକରରେ। ଡାଲିଟାକୁ ମୁଁ ପ୍ରେସର କୁକରରେ ନେଇନେବି ଆଗେ। ଲୁଣ, ହଳଦୀ ଦେଇ ଆମେ 2ଟା ହୁଇସିଲ୍ ପାଇଁ ପ୍ରେସରରେ ବସେଇଦେବା। 2ଟା ହୁଇସିଲ୍ ଆସିଲେ ଆମେ ବନ୍ଦ କରିଦେବା। ଏବେ ଆମର ହେଇଗଲା, ଏଟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗରମ କେବେ ବି କରିବେନି, ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ପ୍ୟାନ୍କୁ ମୁଁ ବସେଇଦେବି ପରିବା ଭାଜିବା ପାଇଁ, ସାମ୍ବର ପାଇଁ ଯେଉଁ ପରିବା ଭାଜିବା। ଆମର ଡାଲି ବି ସିଝିଗଲାଣି, ତାକୁ ଆମେ ବନ୍ଦ କରିଦେବା। ଏଠି ସେଇ କଢ଼େଇରେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଛି। ତେଲ ଗରମ ହେଇଗଲେ ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଆମର ହେଇଗଲାଣି, ତାପରେ ଆମେ ଟମାଟୋ ଦେଇଦେବା। ତାପରେ ଗୋଟେ ଗୋଟେ ପରିବା ସବୁ ପକାଇଦେବା। ତା ଦେହରେ ଆମେ ଲୁଣ, ହଳଦୀ, ଆପଣଙ୍କ ପରିବା ଦେଖିକି ଆପଣ ଦେବେ।
ଏଠି ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି, ଦୋସା ପାଇଁ ଷ୍ଟଫିଂ ତିଆରି କରିବା। କଢ଼େଇ ଗରମ ହେଇଗଲାଣି, ତା ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା, ଜିରା, କଞ୍ଚା ଲଙ୍କା। ଆମେ ଦୁଇଟି କଞ୍ଚା ଲଙ୍କା ଛିଡ଼େଇକି ବଡ଼ ବଡ଼ ପିସ୍ କରିକି ଦେଇଦେବା। ତା ଦେହରେ ମୁଁ ଭୁର୍ସୁଙ୍ଗା ପତ୍ର ଟିକେ ଦେବି। ତାପରେ ମୁଁ ଏଠି ଅଦା ରଖିଥିଲି, 1 ଇଞ୍ଚର ଅଦାକୁ କୋରିକି ପକାଇଦେବା। ଅଦା ଟିକେ ହେଇ ଆସିଲେ ଆମେ ଟମାଟୋ ପକାଇଦେବା। ମୁଁ ଏଠି ଛୋଟ ଛୋଟ କାଟିକି ବିନ୍ସ ନେଇଛି, କୋବି ଛୋଟ ଛୋଟ କାଟି ଦେଇଛି, ଗାଜର କୋରିକି ନେଇଛି, ଆଉ ବାଦାମ, ଚିନା ବାଦାମକୁ ଭାଜିକି ତା ଚୋପା ଛଡ଼େଇକି ରଖିଛି, ଆଉ ଏଇଠି ଦୁଇଟି ଆଳୁ ସିଝେଇକି ରଖିଛି। ତାପରେ ଆମେ ପରିବା ସବୁ ପକାଇଦେବା। ଆପଣ ଖାଲି ଆଳୁରେ ବି କରିପାରନ୍ତି। ତାପରେ ଆମେ ପରିବା ସିଝିବା ପାଇଁ ଲୁଣ ଦେଇଦେବା। ଆପଣ ଲୁଣ ଦେଖିକି ଦେବେ, ପୁଣି ଆଳୁ ପଛରେ ପଡ଼ିବ, ସେଥିପାଇଁ। ହଳଦୀ। ତାପରେ ଆମେ ଆକୁ ଟିକେ ଘୋଡ଼େଇ ନେବା। ଆମେ ଆର ଆଞ୍ଚ କମେଇ ଦେବା ଗ୍ୟାସ୍ର, ଆଉ ତାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଆମର ଏବେ ସାମ୍ବର ମସଲା ବାଟିବା ପାଇଁ ରେଡ଼ି ହେଇଯାଇଛି, ଥଣ୍ଡା ହେଇଗଲାଣି। ମୁଁ ଆ ଦେହରେ ଲୁଣ ଅଳ୍ପ ଦେବି ଆଉ ହଳଦୀ ହାଫ୍ ଟି ସ୍ପୁନ୍। ତାପରେ ଆମେ ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କାଢ଼ିକି ଦେଖିବା, ଆମର ମସଲା ହେଇଗଲାଣି। ଆମେ ଏବେ ଆଳୁକୁ ଏମିତି ହାତରେ ଭାଙ୍ଗିଦେବେ, ପୁରା ଚୁନା କରିବେନି। ତା ଦେହରେ ଆମେ ଭାଜି ରଖିଥିବା ବାଦାମ ପକାଇଦେବା ଆଉ ଗରମ ମସଲା ଗୁଣ୍ଡ। ହେଇଗଲା ଆମର ଦୋସା ପାଇଁ ଷ୍ଟଫିଂ ତିଆରି ହେଇଗଲା। ମୁଁ ଆ ଦେହରେ ଆଉ ଟିକେ ଧଣିଆ ପତ୍ର ଏଡ଼୍ କରିବି। ବାସ୍, ହେଇଗଲା ଆମର ଷ୍ଟଫିଂ ତିଆରି ହେଇଗଲା ଦୋସା ପାଇଁ। ଏବେ କାଢ଼ିଦେବି ମୁଁ ତାକୁ। ଆଉ ଏଇ ଜାଗାରେ ମୁଁ ଦୋସା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବି। ଦେଖନ୍ତୁ, ଆମ ପରିବା ବି ରେଡ଼ି ହେଇଗଲାଣି। ଆ ଦେହରେ ଆମେ ସିମ୍ କରିଦେବା। ଆ ଦେହରେ ଆମେ ଡାଲି ଢାଳିଦେବା। ଡାଲି ବି ଆମର ଦେଖନ୍ତୁ ପୁରା ସିଝି ଯାଇଛି, କେଡ଼େ ସୁନ୍ଦର। ପରିବା ଅଲଗା ସିଝେଇଲେ ଏମିତି ଗୋଟା ଗୋଟା ହେଇକି ରହିବ, ଭଲ ଦେଖାଯାଏ। ମୁଁ ଆ ଦେହରେ ଆଉ ଟିକେ ପାଣି ଦେବି। ମୁଁ ଏବେ ଏଇଟା ଓହ୍ଲେଇ ନେଇକି ଗୋଟେ ତଡ଼କା ପ୍ୟାନ୍ ବସେଇବି, ଗରମ ହେଇଯାଉ ସେଟା। ଏଠି ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍ ଦେବି। ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ତାପରେ ମୁଁ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଦେଲି, ତାପରେ ଶୁଖିଲା ଲଙ୍କା ଦୁଇଟା, ଟିକିଏ କାଶ୍ମୀରୀ ଲାଲ ମିର୍ଚ। ଗ୍ୟାସ୍ର ଆଞ୍ଚ ସିମ୍ କରିଦେବେ। ଆଉ ଟିକେ ଭୁର୍ସୁଙ୍ଗା ପତ୍ର। ତାପରେ ବନେଇଥିବା ସମ୍ବର ମସଲା 2 ଟେବୁଲ ସ୍ପୁନ୍। ଆମର ହେଇଗଲା। ଗ୍ୟାସ୍ ଏଥର ବନ୍ଦ କରିଦେବା। ତାପରେ ଆମେ ଗ୍ୟାସ୍ଟା ଏଥିରେ ଲଗେଇଦେବା। ଆଉ ମୁଁ ଏଇଟାକୁ ଆ ଦେହରେ ପକେଇବି। ତା ଆଗରୁ ତେନ୍ତୁଳି ପାଣି ଯେ ରଖିଥିଲି, ତେନ୍ତୁଳିକି ବତୁରିକି ତାକୁ ଆମେ ପକେଇଦେବା। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ପକେଇବେ। ବନେଇ ରଖିଥିବା ତଡ଼କାକୁ ପକେଇଦେବା। ଥରେ ବନାନ୍ତୁ ଫ୍ରେଣ୍ଡସ୍ ଘରେ ଏମିତିକା ସମ୍ବର। ଆଉ ଘରେ ସମ୍ବର ମସଲା ଟିକେ କଷ୍ଟ ଲାଗିବ, କିନ୍ତୁ ବହୁତ ଟେଷ୍ଟ ଆସିଥାଏ। ଥରେ ବନାନ୍ତୁ ଆଉ ବନେଇକି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ସମ୍ବର କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଥିବେ ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋ ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ସମ୍ବର ହେଇଗଲା ଆମର। ଏବେ ଆମେ ଦୋସା ବନେଇବା। ଆମର ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଏଇଟା 5 ଘଣ୍ଟା ରଖିଦେଇଥିଲି ବିରି ଚାଉଳ ବାଟିକି। ତା ଦେହରେ ଏଇଟା ବହୁତ ବହଳିଆ ହେଇକି ରହିଛି। ମୁଁ ଆଉ ଟିକେ ପାଣି ମିଶାଇବି ଦୋସା ପାଇଁ, ପତଳା କରିବି ତା ଆଣଟାକୁ। ତା ସାଙ୍ଗରେ ଲୁଣ ଦେବେ ଆଉ ଭଲକି ତାକୁ ଗୋଳେଇ ନେବା। ଆମର ପ୍ୟାନ୍ ଗରମ ହେଇଗଲାଣି। ମୁଁ ତା ଦେହରେ ଟିକେ ତେଲ ଲଗେଇଦେବି। ତାପରେ ଆମେ ପିଠଉ ପକାଇବା। ତା ଚାରିକଡ଼େ ଟିକେ ତେଲ ଦେଇଦେବେ ଆଉ ଉପରେ ଟିକିଏ ଖାଲି ତେଲ ଏମିତି ପକାଇଦେବେ। ଦେଖନ୍ତୁ, ଏମିତି ମଝିରେ ମୁଁ ଦେଇଦେଲି ଷ୍ଟଫିଂ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସାମ୍ବର ଆଉ ଦୋସା ବିନା ପିଆଜ ରସୁଣରେ। ଆକୁ ଆପଣ ଭଲ ଦିନମାନଙ୍କରେ ଖାଇପାରିବେ ବନେଇକି। ଆଉ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।